ଭ୍ୟାନ ଓଲଟି 11ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ଆହତ। ଆଖପାଖ ଅଞ୍ଚଳର ବୋରିଗୁମ୍ମା ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରେ ଛାଡ଼ିବା ପାଇଁ ଏକ ଇକୋ ଭ୍ୟାନ୍ ବୋରିଗୁମ୍ମାଠାରୁ ମୁଣ୍ଡାଗୁଡ଼ା ଅଭିମୁଖେ 11ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା। ସର୍ଗିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ସେହି ସମୟରେ କିଛି ଲୋକ ଦୁର୍ଘଟଣା ଦେଖି ସଙ୍ଗେ ସଙ୍ଗେ ଇକୋ ଭ୍ୟାନ୍ ମଧ୍ୟରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ବୋରିଗୁମ୍ମା ମେଡିକାଲକୁ ଆଣିଥିଲେ। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରାଯାଇଛି। ସେଥିମଧ୍ୟରୁ ଜଣେ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ଇକୋ ଭ୍ୟାନ୍ଟି ପ୍ରାଇଭେଟ୍ ଭ୍ୟାନ୍ ଶିଶୁ ମନ୍ଦିରରେ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ନିଆ ଆଣିବା ପାଇଁ ନିୟୋଜିତ କରିଥିଲେ।
ମୁଁ ଡକ୍ଟର ଅସିତ କବି, CSC ବୋରିଗୁମ୍ମାର ଡକ୍ଟର ଅଛି। ଦେଖନ୍ତୁ, ଆମେ ସକାଳେ ଜାଣିବାକୁ ପାଇଲୁ ଯେ ସର୍ଗିଗୁଡ଼ା ପାଖରେ ଗୋଟେ ସ୍କୁଲ ଭ୍ୟାନ୍ କିଛି ଛୁଆଙ୍କୁ ନେଇକି ଆସୁଥିଲା। ତ ସେଇ ଜାଗାରେ ଭାରସାମ୍ୟ ହରାଇକି ଗାଡ଼ିଟା ପଲଟି ଯାଇଥିଲା ଟୋଟାଲି। ତ ଆମେ ସାଙ୍ଗେ ସାଙ୍ଗେ ସବୁ ଆମର CS ସ୍ୱାସ୍ଥ୍ୟକେନ୍ଦ୍ର ଯେତେ ସବୁ ଡକ୍ଟର ଆମକୁ ଇନଫର୍ମ କରାହେଲା। ତ ଆମେ ସମସ୍ତେ ଏକାଥରେ ପଳେଇ ଆସିଲୁ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଆସିକି ଦେଖିଲୁ ଯେ କିଛି ପିଲା ସାମାନ୍ୟ ଭାବରେ ଆହତ ହେଇଛନ୍ତି, ଆଉ କିଛି ପିଲା ବହୁତ ଡିପ୍ ଇଞ୍ଜୁରି ଗୋଟେ ତା ମୁଣ୍ଡରେ ଗୋଟେ ଛୋଟ ଛୁଆର ହେଇଛି, ଝିଅଟାର। ତ ତାକୁ ପ୍ରାଥମିକ ଚିକିତ୍ସା ଯାହା ଆମର ଅଛି ସବୁ କରାଯାଇକି ଆଉ କୋରାପୁଟକୁ ରେଫର କରୁଛୁ ଫର୍ଦର ଇଭାଲୁଏସନ୍ ପାଇଁ, CT scan କରିବା ପାଇଁ। ତ ବର୍ତ୍ତମାନ ଏତିକି ଯାହା ହେଇ କରିପାରୁଛୁ। ବାକି ସବୁ ପ୍ରାୟ ସାମାନ୍ୟ ଆହତ ହେଇଛନ୍ତି। ତଥାପି ତାଙ୍କୁ ଆମେ ଟିକେ ପେଡ଼ିଆଟ୍ରିକ୍ ଆଉ ଅର୍ଥୋପେଡ଼ିକ୍ କନସଲଟେସନ୍ ପାଇଁ ଆମେ CS DHS ଜୟପୁରକୁ ରେଫର କରୁଛୁ।
Bureau report, Dhanush express.